ବାବୁ ଆମର କେନେ ଶୋଇଛି ଦେଖ। ଯେନେ ମୁଇଁ ବ୍ଲାଙ୍କେଟ ଫ୍ଲାଙ୍କେଟ ସବୁ ରଖୁଛେ, ସେ ସେଇଠି ତାର ବ୍ଲାଙ୍କେଟ, ଛୋଟ ଦିନର ବ୍ଲାଙ୍କେଟ ଘୋଡ଼େଇ ହେଇଛି। ଆଉ ତୁନ ପରି ଆରାମ ସେ ତକିଆ ଫକିଆ ବିଛେଇକିରି ମସ୍ତ ଶୋଇଛି। ବାବୁ, ତୁଇ ଇନେ ଶୋଇବୁ ସବୁଦିନେ? ଇଏ ବୁଆ, ବାବୁର କମଳ ସୁନ୍ଦର ହେଇଛି ରେ। ବା, ଡରେଇ ଦଉଛି ଆମକୁ। କେତେ ବଢିଆ ତକିଆରେ ମୁଣ୍ଡ ଦେଇ ଦେଇଛି ଆରାମ ସେ। ସବୁ ବ୍ଲାଙ୍କେଟ ଉପରେ ଗୋଟେ ବଡ ବ୍ଲାଙ୍କେଟ ପକେଇ ଦେଇଛନ୍, ଆରାମ ସେ ଶୋଇଛି। ଏଟା ସବୁ ପୁତଲୁର ବୁଦ୍ଧି।
ଆଉ ତ ରାକ ଅଛି।
ଆଉ ଏଟା ତାର କପଡ଼ା ଅଛି ଇନ ସବୁ।
ତା ଭାଇର ଘର।
ଏଟା ସବୁ ବାବୁର କପଡ଼ା ଯେତେ ଅଛି ରେକରେ। ଶୁଭମ, ହେନେ ଶୋଇଛୁ, ଭଲ ଲାଗୁଛି? ଏ ତୋର ଆଖି କାଣା କରୁଛୁ ଏଇଟା? ଶୀତ କରୁଛି? ଓହୋ, ବେଶୀ ଶୀତ କରୁଛି। ହେ ତ ଟୁଣ କାଁ ହେଲା ଯେ ଘା ହେଇଛି ବେଟା, କହିଦେ ତ ଟିକେ। ହେନ୍ତା ହେଲା? ନାଇଁ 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 ନା ନା ନା, କିଛି କଥା କହି ଜାଣା ନାଇଁ, ଖାଲି ଲା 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 କରି ଜାଣିଛି। ହଁ, ଫୁନ ନା ନା।
Hello.
A few moments later.
Hi friend, good morning, ନମସ୍କାର। ମୁଇଁ ପିଙ୍କି, ପିଙ୍କି ଅଲ୍ ଟାଇମ୍ ବ୍ଲଗ୍‌କେ ସ୍ୱାଗତ କରୁଛେ। ଆପଣମାନେ ଭିଡ଼ିଓଟା କଣ୍ଟିନ୍ୟୁ କରିବେ, ବିଲକୁଲ ସ୍କିପ୍ ନାଇଁ କରିବେ, ବିନା ସ୍କିପ୍ରେ ଦେଖିବେ। ବହୁତ ଲେଟ୍ ହେଇଗଲାନ ଆଜି ମୁଇଁ ବ୍ଲଗ୍ ଷ୍ଟାର୍ଟ କରବା, କାହିଁକି କି ଏକରେ ତ ଶୋଇଥିଲି ଲେଟ୍ ତକ୍। ମୁଇଁ ସ୍କୁଲ ଛୁଟି ଯଦି ହେଲା ନାଇଁ ଶୋଇବାଟା ମୁଇଁ ଲେଟ୍ ହିଁ କରିଦେସି, କାରଣ ସ୍କୁଲ ଯିବାର ନାଇଁ ଥାଏ ନା ଛୁଆମାନଙ୍କର, ତ ମୋତେ ବି ଜଲ୍ଦି ଉଠବାର ବି ନାଇଁ ଥାଏ। ଆଉ ରାତିରେ ଶୋଇଲା ବେଳକେ ଲେଟ୍ ହେଇଯାଏସି, ତ ହେଥିଲାଗି ବୋଲିକିରି ମୁଇଁ ଲେଟ୍ ତକ୍ ଶୋଇସି ସକାଳେ। ଆଉ ଉଠିଲା ପରେ ନେଇକା ନାସ୍ତାରେ ଆଜି ଚୁଡ଼ା, ବୁନ୍ଦି, ସେଉ, କ୍ଷୀର କାଣା କାଣା କରିକିରି ଖାଇଦେଲୁ। ତାପରେ ଏବେ କ୍ଷୀର ଆସିଲା, ଏଟା ଗରମ କରିଦେଲି, ଆଡ଼େ ଭାତ ବସେଇଛେ, ଆଉ ଇଆଡ଼େ କଡ଼େଇ ବସେଇଦେଲି ନ। ଇଆଡ଼େ କୁନ୍ଦୁରୁ ଆଳୁ ଭାଜିବି, ଆଉ ଗୋଟେଟା ଫୁଲକୋବି ଆଉ ଗାଜର, ମଟର ଚଣା, ଆଳୁ କରି ଗୋଟେ ତରକାରୀ ବନାମି, ଆଉ ଗୋଟେ ଡାଲି କରମି। ତ ଏତ୍କି ତ କର୍ମି ବୋଲି ଭାବିଛେଁ, ଲେକିନ୍ ଯଦି ମୋର୍ ହଜବେଣ୍ଡ ଯଦି ଆଉ କାଣା ଆଣବେ, ଆଉ ଘରେ ନେକା ପତରକୋବି ଅଛି, ତ ପତରକୋବି ତରକାରୀ ନାଇଁ କରେନ, ମତେ ଇଚ୍ଛା ନା ଲାଗ୍ବା, କାଲି ରାତିରେ କରିଥିଲି। ତ ମୁଇଁ ଫଟାଫଟ ଫଟାଫଟ ରନ୍ଧା ରନ୍ଧି ଏଇଥିରେ ନେକା ଗୁପଚୁପ ଛାଣିଥିଲି, ତେଲ ଥିଲା କି ନାଇଁ, ତ ଏଇ ତେଲରେ ନେକା ସବଜି ବନେଇଦେମି, ୱେଷ୍ଟ ନାଇଁ କରେ, କାରଣ 200 ଟଙ୍କା କେଜି ତେଲ ହେଇଗଲାନ। ଆଉ ଇ କଡ଼େଇରେ ଫେର୍ ଭଜା କରିଦେମି, ଗୋଟେ ଥିରେ ଭଜା ଆଉ ଗୋଟେ ଥିରେ ସବଜି ବନେଇଦେମି। ତ ଦୁଇ ଆଡ଼ର ଗ୍ୟାସ୍ ନେଇକା ଗୋଟେ ପାରେ ଷ୍ଟାର୍ଟ କରିଦଉଛେ। ତ ଫ୍ରେଣ୍ଡ, ଭିଡ଼ିଓଟା କଣ୍ଟିନ୍ୟୁ କରିବେ, ବିଲକୁଲ ସ୍କିପ୍ ନାଇଁ କରିବେ। ଆଉ ଯଦି କେହି ମୋର ଚ୍ୟାନେଲରେ ନୂଆ ଅଛନ୍, ଯଦି ଆପଣମାନଙ୍କୁ ମୋର ଫ୍ୟାମିଲି ବ୍ଲଗିଂ ଯଦି ଭଲ ଲାଗୁଛି, ମୋର ଫ୍ୟାମିଲି ମେମ୍ବର ଯଦି ଆପଣମାନଙ୍କୁ ଭଲ ଲାଗୁଛି, ଯଦି ଆପଣମାନେ ମୋ ସାଙ୍ଗେ ଯୋଡ଼ି ରହିବା ଲାଗି ଚାହୁଁଛନ୍, ତ ଫ୍ରେଣ୍ଡ, ଆପଣମାନଙ୍କୁ ସବସ୍କ୍ରାଇବ୍ କରିବା ଲାଗି ପଡ଼ବା ମୋର ଚ୍ୟାନେଲ୍କେ। ତ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ, ଆଉ ଭିଡ଼ିଓଟା ଭଲ ଲାଗିଲେ ଲାଇକ୍ କରିଦେବେ, ସେୟାର କରିଦେବେ। ବହୁତ ମୋତେ ଥଣ୍ଡା ହେଇଥିଲା, ମୁଇଁ ବହୁତ ଛିଙ୍କିଲି ଆଜି, ଗୋଟେ ସାଙ୍ଗରେ ନେକା 17-18 ଥର ଛିଙ୍କିଲି ପୁରା କଣ୍ଟିନ୍ୟୁ। ତ ସିଧା ଉଠିକିରି ଗଲି ଆଉ ସିଧା ନେକା ମୁଣ୍ଡ ଧୋଇକିରି ଗାଧେଇ ଦେଲି। ଦେଖ, ମୁଣ୍ଡର ଚୁଟି ବି ଏବେ ତକ ନାଇଁ ଶୁଖବାର ତାଲ। ଆଉ ମୋତେ ଯଦି ଜର ଜର ଲାଗଲା ନେକା ମୁଇଁ ସିଧା ଗାଧେଇ ଦେସି, କାରଣ ମୋତେ ଯଦି ଜର ଜର ଲାଗୁଛି ନିକା ଗାଧେଇ ଦେମି ବୋଲେ ମୋର ଜର ଟିକେ ଛାଡ଼ି ଯାଏସି ବୋଲି ଲାଗେ। ତ ମୁଇଁ ଗାଧେଇ ଦେଲା ପରେ ନେକା ଏବେ ଖାଲି କଞ୍ଚା ପାଣି ବାହାରୁଛି ନାକରୁ। ତ ଦେଖ, ଏଇ ପୁତଲୁ ନେକା ଜବରଦସ୍ତ ଟାଇମ୍ ୱେଷ୍ଟ କରିଥିସି, ଗାଧେଇକିରି ଆସିଲା ଆଉ ଏଟା ଦେଖ, ଜବରଦସ୍ତ ନା ଭାତକେ ଘାଣ୍ଟୁଛି ଯେ। ମୁଇଁ କେନ୍ କି କହନ ପଢ଼ବା ଲାଗି କହିମି ନା, ହେଥିଲାଗି ଟାଇମ୍ ପାସ୍ କରୁଛେ। ତ ଫ୍ରେଣ୍ଡ, ବକର ବକର ବେଶୀ ହେଇ ନାଇଁ ପାରେ, ମୁଇଁ ଟିକେ କାମ ଧନ୍ଦା କରସି, ତାରପରେ ଆପଣଙ୍କର ସାଙ୍ଗେ ଫେର କଥା ହେବା, ଠିକ୍ ଅଛି? ତୁଇ ମାର ମୁଡ଼ା ଖାଇବୁ ଯଦି ଇନେ ରହ। ଗରମ ମସଲାର ଗୋଟେ ସେଣ୍ଟ ଗୋଟେ ଅଲଗା ଆସି, କାହିଁକି? ଆଉ ପିଆଜ ଆଜି ଆଉ ନାଇଁ ଦେଇନ, କାହିଁକି ମୁଇଁ ପିଆଜ ନେଇକା ବାଟଲା ବେଳେ ବଡ଼ ବଡ଼ଟା ଦୁଇଟା ଦେଇଥିଲି, ତ ସେଥିଲାଗି ଆଉ ପିଆଜ ନାଇଁ ନା, ଡାଇରେକ୍ଟ ତେଲ ଦେଇଥିଲି, ଡାଇରେକ୍ଟ ମସଲା ପକେଇଦେଲି। ତ ପିଆଜ ନାଇଁ ଦେଇ ହେଥିର୍ଲାଗି। ତ ଆପଣମାନେ ଭାବୁଥିବେ କି କେନ ପିଆଜ ନାଇଁ ଦେଲା, ତ ହେଥିର୍ଲାଗି ପିଆଜ ନାଇଁ ଦେଇ।
ଆଲୁ ଭଜାରେ।
ଆଉ ଗୋଟେ ଆଡ଼େ ଭଜା କରିଦେମି, ଆଳୁ ଆଉ କୁନ୍ଦୁରୁ ଭଜା। ଇ ଡବା ମାନେ କିଏ ତଳ ଉପର କରିଦେଇଛି, ଆରଟା ସାଡ଼େ ସାଡ଼େଟା ସାଡ଼େ କରିଦେଇଛି, ମୁଁ ଖୋଜି ହଉଛି ଖାଲି। ଆଉ ଭାତ ହେଲା ପରେ ନେଇକା ଡାଲି ବସେଇଦେମି।
ଫ୍ରିଜରୁ ଟମାଟୋ ଗୁଡ଼ା ଆଣୁ ଜଲ୍ଦି ଯା। ହଳଦୀ ଟିକେ ଦେଇଦେବି। ସ୍ନେହା ଆଉଥିଲା ଆଉ କହୁଛି ବୁଆ ଗୋ। ଦେଖାମି ଟିକେ ବ୍ୟାକ୍ କ୍ୟାମେରାରୁ। ମସଲା ସୋରିଷ ଟିକେ ଦେଇଦେଇଛେ।
Where is tomato? I can't find it.
ଫ୍ରିଜରେ ଅଛି ଟମାଟୋ, ଆଣିବୁ ଯା।
ଏଟା ତ
ଅଛି, ଯା ଆଣିବୁ ଯା। ଯା। ନାଇଁ ଗଲୁ।
ଦିଦି ରହିছে।
ଅଛି ନା ଅଧା କେଜି ପରି ଆହୁରି, ଦେଖିବୁ ଯା।
ଆମେ ଦୁଇ ଜଣ।
ଫ୍ରିଜରେ ନାଇଁ, ଟିକେ ଆଖିଟା ବୁଲେଇକିରି ଦେଖିଲେ ତ ଦେଖିପାରବ।
ଆମେ ଦୁଇ ଜଣ ଦେଖିଲୁ ନା।
ଆଉ ଯଦି ମୁଁ ଯାଇକିରି କାଢିକିରି ଆଣିଲି, ଦୁଇ ଜଣଙ୍କୁ ପୁରା କୁଟକୁଟା କରି ପିଟମି ସିଧା ଆଜି। ଭାତ ହେଇଗଲା। ମୁଇଁ ବସିଥିସି ବସିଥିସି ଆଉ ଉଠିଲେ ନାଇଁ, ପୁରା ଏତେ ସ୍ପିଡ କାମ କରମି ଯେ ଆରୁ କହନା ନା। ତ ମୋର ଭାତ ହେଇଗଲା। ଆଉ ଭାତ ନିକା ବହୁତ କମ କରୁଛେ ଆଜି, କାହିଁକି ଭାତ କଲେ କିଏ ଠିକ ସେ ଖାଇବାର ନାହିଁ, କିଛି ନାହିଁ, ତ କମ କରିଦେମି ଏବେ। ନାଇଁ ଥିଲା ପରା ରେ। କେନ୍ତା କରି ବାହାରିଲା?
ତଲେ ପଡ଼ିଥିଲା।
ହଇ ତ ନାଇଁ ଥିଲା ବେଲେ ବାହାରିଲା କେନ୍ତା କରି?
ଟମାଟୋ ତଲେ ପଡ଼ି ଯାଇଥିଲା।
ହଇ ତ ନାଇଁ ଥିଲା ବେଲେ ବାହାରିଲା କେନ୍ତା କରି? ସେ ଫ୍ରିଜରେ ତଳେ ପଡୁଛି, ଉପରେ ପଡୁଛେ, ନାଇଁ ଯଦି ଥିଲା ଆଇଲା କେନ୍? ଭାତ ଟିକେ ଗାଳି ପକାସି ଜଲ୍ଦି ଫଟାଫଟ। ପୁରା ଛିଙ୍କି ଛିଙ୍କି ଆଜି ପୁରା ଅଥା ହେଇଗଲିନ। ଇବା ଭାତ ହେବାକ ନାଇଁ ରେ, ବହୁତ କମ ହେଇଯାଇଛି ଭାତ। ସ୍ନେହା, ପୁରା ଟିକେ କେତେ ଭାତ ହେଇଯାଇଛି ଆଜି। ସବୁଦିନେ ଭାତ ଫିକୁଛେ କେତେ। କାଲି ଏମାନେ ଯାଇଥିଲେ ବଲାଙ୍ଗୀର, ମତେ ଫୋନ ନାଇଁ କରିକି ଆସିଲେ। ତାପରେ ରୁଟି ଖାଇଲେ କି ନାଇଁ ଆସିଲେ, ମୁଇଁ ଭାତ ବସେଇଲି। ତ ସେ ଭାତ କେ ଫେର କାଁ ବେଲେ ଭାତ ବସେଇଲି, ଫେର କହିଲେ କି ନାଇଁ, ଭାତ ହେବା ଲାଗି ଟାଇମ୍ ଲାଗବା, ମତେ ରୁଟି ବନେଇ ଦିଅ ବୋଲେ। ଫେର ରୁଟି ବନେଇଦେଲି, ଭାତ ଚାଉଳ ଆଡ଼େ ପକେଇ ସାରିଥିଲି ନ। ତ ସେ ଭାତ ସବୁ ବଞ୍ଚିଛି ଏବେକା, ତ ହେଟାକେ ଫେର ଖାଇବା ଲାଗି ପଡବା। ଭାବୁଛୁ ଆମେ ତିନି ମା ଆଜି ଫିର ଆଜି ବାସି ପଖାଳ କରମୁ ନାଇଁ ଗାଁରେ।
ପଖାଳ ଭାତରେ ଗୋଟେ ହେଲେ ଲାଗି ଯାଏସି।
ପଖାଳ ଭାତରେ ଉଲି ଗୁଟେ ହେଲେ ଲାଗିଯାଏ ମଜା। ତ ହେଟା ଆଜି କରମୁ ଆମେ। ଆଉ କାଁ କରମୁ କହ? ଏତେଟା ଭାତ ହେଲେ ଫିକିଦେମି କାଁ କହନ? ଗୁଟେ ଗିନା ଚାଉଳ ପକେଇଥିଲି। ତ ଏବେ ନାଇକା ବାପ ପୁଅ ଲାଗି ଖାଲି ଭାତ ବନେଇଛି, ଆଉ ଆମେ ତିନି ଜଣ ପଖାଳ ଭାତ ଖାଇମୁ ବୋଲି ଭାବୁଛି। ନା ଏଟା ଅଣ୍ଡା ଆମଲେଟ
ପଖାଳ ଭାତ ସାଙ୍ଗେ ତ ଆଲୁ ଭଲ।
ଆଉ ଆଳୁ ଭଜା, କୁନ୍ଦୁରୁ ଆଉ ସବଜି, ଆଉ ତା ସାଙ୍ଗେ ଅଣ୍ଡା ଆମଲେଟ କରିଦେମି। ପଖାଳ ଭାତ ସାଙ୍ଗେ ଖାଇବା ଲାଗି ଭଲ ଲାଗ୍ବା। ତ କେତେ ଟିକେ ନ ଭାତ ରାନ୍ଧିଛି ଯେ ମତେ ଡାଉଟ୍ ଆଜି ହେବା କି ନାଇଁ ଯେ। ପୁରା କେତେ ଟିକେ ନ ଭାତ ଆଜି, ପୁରା ଟିକେ ବୋଲେ ପୁରା ଟିକେ। ଏତେ ସାରା ପଖାଳ ଭାତ ଅଛି, ତ ଏତ୍କିଟେ ଏଟା କାଣା ଫିକ୍ମି କୁହ? ଏତେ ଏତେ ଭାତ ପଖାଳ ମୁଇଁ ସବୁବେଳେ ଫିକୁଥିମି ଯେ ଭଲ୍ ଗାଁଟା। ବେଶୀ ଫିକିଲେ ବି ଲକ୍ଷ୍ମୀ କେବେ ଧରା ନାଇଁ ଦିଏ। ଇଆଡ଼େ ଭାତ ଗାଳିଲା ଭିତରେ ମୋର ମସଲାର ଅବସ୍ଥା ପୁରା ଭାଜି ହେଇଯାଇଛି।
ମୁଁ ଭାଜି ଦେଲି ପୁରା।
ଇଆଡ଼େ ଆଳୁର ଅବସ୍ଥା ଏନ୍ତା ହେଇଛି। ମାନେ ହଳଦୀ ହୁଳଦା ଟିକେ ଦେଇଦେସି।
ଏପଟେ ଡାଲି ବସିଛି, ଏଟା ଭଜା, ଇଏ ହେଲା ସବଜି। ରନ୍ଧା ମୋର୍ ସରିଗଲା। ତାପରେ ଟିକେ ଇଆଡ଼େ ଥିଲି, ଭିଡ଼ିଓ ଗୋଟେ ପୋଷ୍ଟ କରିଥିଲି, ସର୍ଟସ୍ ଭିଡ଼ିଓ ଗୋଟେ। ତ ଡାଲି ବସିଛି, ଡାଲି ନାଇଁ ହେବାର୍ ତାଲ ହେଇଥିବା ନକେ କାଣା ଯେ ବନ୍ଦ କଲେ ହିଁ ଜଣା ପଡ଼ବା। ଆଉ ଦେଖୁନ୍, ମୁଇଁ ଯେନ୍ ଫୁଲକୋବି ଆଉ ଯେନ୍ ତରକାରୀ ନାଇଁ କରିଥିଲି, ପୁରା ଡ୍ରାଏ ହିଁ କରିଦେଇଛେ। କାହିଁକି ମୋତେ ଫୁଲକୋବି ଯଦି ଝୋଳ କଲେ ନା ମୋତେ ଭଲ ହିଁ ନାଇଁ ଲାଗେ। ମୋତେ ଏନ୍ତା ଡ୍ରାଏ ଥିଲେ ଭଲ ଲାଗେ, ଆଉ ଯଦି ପାଣି ପାଣିଆ ହେଇଗଲା ବୋଲେ ମୋତେ ଭଲ ଲାଗେ। ମୋର୍ ପସନ୍ଦର କଥା କହୁଛେ। ଆଉ ଏଇଟା କୁନ୍ଦୁରୁ ଆଳୁ ଭଜା, ବ୍ୟାକ୍ କ୍ୟାମେରାରେ ଦେଖାଉଛେ। ସବଜି ହେଇଗଲା ରେଡ଼ି, ପୁରା ଡ୍ରାଏ ଡ୍ରାଏ। କାରଣ ଡାଲି କରିଥିବ ନା, ଡାଲି କରିଥିଲେ ଏନ୍ତା କଲେ ହିଁ ଭଲ ଲାଗ୍ସି, ଆଉ ପାଣିଆ ପୁଣି କରିଦେଲେ ଭଲ ଲାଗେ। ତ ଡାଲି ତ କରିଛେ, ଆଉ ଗୋଟେ ପାଣି କରବାର ମତେ କାଣା ଦରକାର ଅଛି? ତ ଇଏ ତ ହେଇଗଲା। ତାରପରେ ଏଇଟା କୁନ୍ଦୁରୁ ଆଳୁ ଭଜା, ଆଳୁ ମାନେ ଆମେ ଖାଇମୁ ଆଉ କୁନ୍ଦୁରୁ ମାନେ ମୋର ହଜବେଣ୍ଡ ଖାଇବେ। ଆଉ ଏଇଟା ଡାଲି ବସିଛି, ଡାଲିକେ ବି ବନ୍ଦ କରିଦେସି। ଇନ ସୁଇଚ୍ ନାଇଁନ, ଲେକିନ୍ ମୁଇଁ କେନ୍ ଜାଗାରେ ଅଫ୍ କରମି ଯେ ଅଫ୍ ହବା ଭାବୁନ୍ ଟିକେ। ତ ଡାଲି ବି ମୋର ହେଇଗଲା, ଟିକେ ତାକେ ଛୁଙ୍କ ଲଗେଇ। ମତେ ଥଣ୍ଡା ନିକା ବହୁତ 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 ହେଇଗଲା ନା। ଆଉ ବାବୁକେ କେକ୍ ଦିଆ ହେଇଥିଲା ଖାଇବା ଲାଗି ଯେ ମୋର ପିଲା କେନ୍ତା କରିଛି ଦେଖ, କୁଟକୁଟି କରି କୁଟକୁଟି କରିକି ସବୁ ଫିକଲା, ଆଉ ଖାଇଲା ନାଇଁ କିଛି ନାଇଁ, ଏନ୍ତା କରୁଛି ୱେଷ୍ଟ ଇଏ। ଆଉ ମତେ ନିକା ଏନ୍ତା କେକ୍ ଭଲ ନାଇଁ ଲାଗେ, ସତ କଥା କହିଦେଉଛେ, ମତେ ଟିକେ ବି ଭଲ ନାଇଁ ଲାଗେ। ଏନ୍ତା ପଡ଼ିଥିବା ବି ଫିକି ଦେଇ ପଛେ ନିକା ମତେ ଟିକେ ବି ନାଇଁ ମନ ଲାଗେ, ମୁଇଁ ନେଇ ବି ଖାଏ, ମତେ ଏନ୍ତା ଟିକେ ବି ନାଇଁ ଭଲ ଲାଗେ। ଇଆଡ଼େ କଦଳୀ କିଏ ପକେଇଛନ୍ ଦେଖ, ଏନ୍ତା ଯିଏ ଯେନ୍ଟା ଖାଇଲା ସେଠି ସେଟା ପଡ଼ଲା। ତ ବାବୁକେ ଏବେ ଖୁଆବାର ଅଛି। ଜିନ୍ସ ମାନେ ବହୁତ ଧୋଇଥିଲି ଏ ଯେ ସ୍ନେହାର ମୋର ସମସ୍ତଙ୍କର। ଆଉ ମୋର ହଜବେଣ୍ଡ ହେଲେ ଆସିଲେ ନ, ମୁଇଁ ଦେଖ୍ସି ଟିକେ, I think ଆସିଲେ, ଆଇଲେ ନ, ଗାଡ଼ି ପାର୍କିଂ କରୁଛନ୍। ଉତ୍ପାତ।
Not ଉତ୍ପାତ।
ଆସିଲେ ଆସିଲେ, ଆମର ଘର କୁଣିଆ ଆଜି ଆସିଲେ। ବାଜଲା ବାଜଲା। ଇଏ ଆଇଲା ରେ ଆମର କୁରକୁଟି ମୁଣ୍ଡି। ହଁ, ଡାଡି ଡାଡି, ଏ ଯାଉଛି ଯାଉଛି।
କାଇଁ ଚିନ୍ତା କରୁଛୁ? ଦେଖ ଦେଖିବି। ଓ ଡାଡି।
ଡାଡି ଦେଖ, ଡାଡି ଦେଖ।
ତାର ପ୍ୟାଣ୍ଟ ସାର୍ଟ ନାଇଁ ନା, କାଇଁଟା ଗୋଟେ କାଇଁଟା ପିନ୍ଧେଇ।
କାଣା ହେଇଛି ଘରେ ପିନ୍ଧବା ଲାଗି ଯେ ଆର୍ ପ୍ୟାଣ୍ଟ ସାର୍ଟ ଦରକାର ତାକି? କାଣା ରେ ବାବୁ? ହାଇ ଟିକେ କରିଦେ, ହାଇ ଟିକେ କରିଦେ। ତ ଫ୍ରେଣ୍ଡ, ଏମାନେ ଏବେ ଆସିଲେ ନ, ତ ଖାନା ପିନା କରମୁ। ଖାଇସାରିଲେ ଗୋଟେ ଭିଡ଼ିଓ ଗୋଟେ ଫେର ଏଡିଟ୍ କରବାର ଅଛି ମତେ। ଏବେ ଭଲ ଲାଗୁନି। ବାବୁକେ ଧୋଇ ଧୁଆ ଦିଆ ହେଇଛି, ଗଧା ହେଇନାଇଁ, ଧୋଇ ଧୁଆ ଦିଆ ହେଇଛି ଖାଲି। ଧୋଇ ଧୁଆ କରି ଡ୍ରେସ୍ ଚେଞ୍ଜ କରାହେଇଛି, କପଡ଼ା ପତର ଶୁଖାଲି ନ। ତାପରେ ସନ୍ଧ୍ୟାରେ ନେଇକା ଫେର୍ ମୁଇଁ ନାଇଁ ପାରେ ମୋବାଇଲରେ ସୁଟିଂ ମୁଇଁ ଦେଖିବି, ମୁଇଁ ନାଇଁ ପାରେ। ବାପାର ଫୋନ ଫୋନ କରୁଛି ଖାଲି ବୋଲେ ସେ ଫୋନ ହେନ ଚାର୍ଜ ପକାଲେ ଯେ ଫୋନ ଫୋନ କରୁଛି। ତ ଫ୍ରେଣ୍ଡ, ଏ ଭିଡ଼ିଓଟା ଏନ ଏଣ୍ଡ କରିଦଉଛି। ଆଉ ଯଦି ଭଲ ଲାଗିଥିବା ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଯଦି କେହି ଅଛନ୍ ମୋ ଚ୍ୟାନେଲରେ ନୂଆ ବୋଲେ ଯୋଡ଼ି ହେଇକି ରହିବେ, ତାର ଲାଗି ସବସ୍କ୍ରାଇବ୍ କରିଦେବେ। ଠିକ୍ ଅଛି ଫ୍ରେଣ୍ଡ।
ଏ ବାବୁ, ବାବୁ, ଆସ, ଇଆଡ଼େ ଆସ।
ଥଣ୍ଡାରେ ବା।